ତ ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଆମେ ଆକ୍ଚୁଆଲି ଯାଉଛୁ ବନାରସ। ବନାରସ ଯିବୁ, ଓଡ଼ିଶାରୁ ବନାରସ ଯାଉଛୁ, ମାନେ ଭୁବନେଶ୍ୱରରୁ। ତ ଆପଣମାନେ ବି ଏକ୍ସାଇଟେଡ଼ ଥିବେ, ମୁଁ ବି ଏକ୍ସାଇଟେଡ଼ ଅଛି। ତ ଆମେ କାଲି ସକାଳେ ପହଞ୍ଚିବୁ। ତ କାଲି ସକାଳେ ପହଞ୍ଚି ସାରିଲା ପରେ ଆମେ ଜଣେଇବୁ ବନାରସର ଭ୍ୟୁ କେମିତିକା। ଏଠି ରହିବନି ତ ତାହେଲେ କହୁଛ? ରହିବନି, ରହିବନି। କଟକ ପରେ ଆଉ କୋଉଠି? ତାଙ୍କୁ ଯାଜପୁରରେ ରହିବ ତାହେଲେ। ତୁମେ ଟିକେ ମାନେ କହିକି ହର୍ନ ଫର୍ନ ମାରି ରଖିଦଉନ ବାଟରେ, ଜଳଖିଆ ଖାଇବା ପାଇଁ। ତମ ହାତରେ କିଛି ନାହିଁ ନା?
ଆମ ହାତରେ କିଛି ନାହିଁ, ଖାଲି ତମ ହାତରେ ଅଛି ଯେ ସେମିତି ଏଇଟା କରିଦେଇଥାନ୍ତି।
କାରଣ ଗାର୍ଜନ ଅଛି ନା, ଜୋରସେ ଧୀରେ ଭିଡ଼ିବାକୁ ପଡ଼ିବ। ତମେ ରହିବ ନା, ମତେ ଟିକେ ଭିଡ଼ ଦବ ବୁଝ।
ପୋଲିସ ଆସିକି ଆସିବେ, ଖାଲି ବାଡ଼େଇ ବାଡ଼େଇ ନକ୍ସା ଚେଞ୍ଜ କରିଦିଅ।
କ'ଣ ଗୋଟେ କର, କ'ଣ ଗୋଟେ କରିବା ତାହେଲେ, ଆଉ କିଛି ଉପାୟ ନାହିଁ।
କଣ କରିବ?
ସିଏ ପହଞ୍ଚି ପାରିବନି ମୋତେ ଲାଗୁଛି।
ଦେଖ, ଚେଷ୍ଟା କର।
ମୋ କ୍ଲାଏଣ୍ଟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ରାଜ ଭାଇଙ୍କର ମୋର ଏଠି ବସି
ନାହାନ୍ତି ମାନେ କଣ, ଟ୍ରେନ ମିସ୍ କରିଦେଲେ?
ଆମେ ଦି ଜଣ ଯାଉଛୁ ବନାରସ କହିବାକୁ ଗଲେ। ସେ ନା କଟକରେ ଯଦି ପହଞ୍ଚି ପାରିଲେ ଯିବେ, ନହେଲେ ଯାଜପୁରରେ। ଦେଖାଯାଉ କୋଉଠି ବସିବା, ଦେଖିବା ମିଟ୍ ହଉଛି କି ନାହିଁ। ବସିକି ଏଠି ବୋର୍
इलाहाबाद के आदमी हैं वहाँ इलाहाबाद।
ବିରିୟାନୀ କ'ଣ ଲାଗୁଛି, ଟେଷ୍ଟ କର।
उसका नंबर है मेरे पास, कुछ होगा तो फोन करता रहेगा। बोल रहा था, मैं फोन किया था।
I never really know what's going on. Look at me sometimes like all you
12:20ରୁ 6ଟା ହେଇଗଲାଣି, ଆମେ କିଛି ଭିଡ଼ିଓ କରିନି। ଏବେ ନା କରିବା, ଟିକେ ଦେଖିବା। ଆଜି ତମେ ମୋ ତ ମିଶିବ ଟି ଡରିବା ପାଇଁ? ଡରେଇବି ମୋର ସବୁ। ତମେ ସବୁ ଆଇଫୋନ୍ କ୍ୟାମେରା ସବୁ ଗୋଟେ ଗୋଟେ ଜାଗାରେ ଲଗେଇଦେବ, ଦେଖିବା ଲୋକଙ୍କ ରିଆକ୍ସନ୍ କ'ଣ। ଫାଷ୍ଟ ଏଇ ତଳ ଭାଇଙ୍କୁ ମୁଁ ଡରେଇବି। ଏ ଭାଇ ଜମା କାନରେ ସକାଳଟାରୁ ଇୟରକଡ଼ ଦେଇକି ଏପର୍ଯ୍ୟନ୍ତ ବି ମୁଁ କ'ଣ ୟୁଟ୍ୟୁବରେ କହିବି ବୋଲି ସେ ଜାଣିପାରୁନାହାନ୍ତି। ସେ ତାଙ୍କର ଫୋନ୍ କିଣୁଛନ୍ତି, ଏ ଭାଇ ବି ତାଙ୍କର ଶୋଇଛନ୍ତି। ରାଜ ଭାଇ ଭାଗ୍ୟ ଭଲ, ଇୟରକଡ଼ ଦେଇନାହାନ୍ତି, ସବୁ ଶୁଣୁଛନ୍ତି। ରାଜ ଏଇ ଗୋପ୍ରୋ ଡବାରେ ଏତେ ମେଡ଼ିସିନ ଆଣିଛନ୍ତି। ଏଇଟା କେଉଁ ମେଡ଼ିସିନ?
ହୋମିଓପାଥି।
ହୋମିଓପାଥି ମେଡ଼ିସିନ ଆଣିଛନ୍ତି।
କଥା।
ପ୍ରତି 2 ଘଣ୍ଟାରେ ମୋତେ ଆଲାରାମ ଭଳିଆ ରାଜା ପାଟିରେ ପକା। ପୁଣି ଛୋଟ ଛୁଆଙ୍କ ଭଳିଆ ନା ତିନି ଟେପି ପଡ଼ିବ। ଦେଖ, ଭିଡ଼ିଓ ଚକରେ ମୁଁ ଚାରି ଟେପି ପକେଇଦେବିନି ନହେଲେ। ଏକ, ଦୁଇ, ତିନି ପଡ଼ିଯାଇଛି। ମାନେ 12ଟାରୁ 12ଟା, 12ଟା ନାଇଁ, 1ଟାରେ ଦେଲି, 3ଟାରେ ଦେଲି, 5ଟାରେ ଦେଲି, 7ଟାରେ ଦେଲି, ଚାରିଥର ଦେଲେଣି। ରାତି ଯାକ ଆମର ଏମିତି ନା ଚାଲିବ। ଏ ରାତି ଯାକ ଖାଇବ?
ନା ମ।
ନା, ଯାହାହେଲେ ବି ତ ରାତିରେ ଟିକେ ଆମକୁ ଜଗିବାକୁ ପଡ଼ିବ, ଏତେ ସାରା ବ୍ୟାଗ୍ ଅଛି ନା। ଆହୁରି ଆଜିର ଯୋଉ ଛୋଟ ଛୁଆ ଭଳିଆ ଖାଉଥିଲେ। ଭାଇ, ଏଇ ଯୋଉ ବେଡସିଟ୍ କେତେଟା ଦୁଇଟା ଲେଖା ଦେଇଛି, ମାନେ ଘୋଡ଼ିବା ପାଇଁ ନା କ'ଣ? ଆଉ ଏଇଟା
ସେଇଟା ବି ଗୋଟେ।
ଏକରେ ତ ଥଣ୍ଡା।
लड्डू सही दिए।
मिल जाएगा। हाँ जी।
लड्डू सही दिए।
लड्डू एक ही पे रखने से फूट गया सर। सॉलिड।
ଖାଇବା ଏବେ ଆସିଲା, ଖାଇବା ଆମର ଏବେ ଆସିଲା ଯାଇକି ଅପେକ୍ଷା କରି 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 ଏବେ ଆସିଲା।
Charging. Charger disconnected.
ତମର ବାରମ୍ବାର କନେକ୍ଟ ହେଉଛି, ଡିସକନେକ୍ଟେଡ୍ ହେଇଯାଉଛି।
Charger disconnected.
ବାନ୍ଧିଲେ କ'ଣ ହବ? ସେଟା ବା ଢିଲା ଅଛି ମେନ୍।
Charging.
ଡିସକନେକ୍ଟେଡ୍।
Disconnected.
ଚିକେନ ଜାଗା ମତେ ମୋରି ମୁଣ୍ଡଟା ବାଜୁଛି।
खाई अपने ऊपर बसी काढ़ी दो ଟିକେ। बढ़िया से बोलो, बढ़िया से दोनों हाथ गिर जाए, दोनों हाथ, मोबाइल छोड़ दो।
ଏବେ ଦିଆହେଲା ଆମ ଖାଇବା, ଚାଲ ଖାଇଦେବା। ତମର ଏଇ ଗୋଟେ ପିସ୍ ରାଜ ନବ ତମର। ଆଉ କ'ଣ?
ତଳକୁ ନା ସେଇଠି ବସିବୁ?
ବସି ପଡ଼ିବି ଆଉ ଜାଗା ହବ। ରୁଟି ମୋର ଗୋଟେ ରୁଟି ତ ନୁହଁ, ହଁ ରୁଟି। ଆମ ଖାଇବା ନା ଆସିଯାଇଛି, ବଟ୍ ଆମ ହାତ ଦେଖ ତେଲ। ରାଜ ଭାଇ ପୁରା ତଳ ଦେଖ ତେଲ, ହାତ ଦେଖ। ଧୋଇଦେବା ଚାଲ। ଆରେ ସିନେମାଟିକ୍ ମୋଡ଼ଟା ଅନ୍ କରିଦେବି।
बीच वाला तुम करते हैं ना, इसी पे सोते हैं बीच वाले पे।
खाना खाना।
अरे प्रकाश करके।
ଏଇଟା ତ।
मोबाइल से क्या रिकॉर्डिंग करते हो क्या तुम लोग?
ब्लॉगिंग चल रहा है।
नहीं यार, मेरा जब मजे कर रहे थे तब लिए नहीं, अब क्या ले रहे हो?
अब मजे करो।
वो ऐसे नहीं होता भाई, सब मतलब नेचुरली निकलता है भाई। अब नहीं नहीं किया था बस।
ठीक ठीक।
ऐसे लोगों को तलाक बहुत जल्दी होता है, सही बता रहा है।
देख लीजिए भाई।
बस फोटोग्राफी करेंगे।
क्या फोटोग्राफी?
ନା, ଖାଇବାର ଥିଲା ନା ତ ଖାଇବା ମତେ ଲାଗୁଛି ଅଛି ବୋଲି। ପାର୍ସଲ ଦଉଛ ତାଙ୍କୁ, ରିଟର୍ନ କରୁଛ ପାର୍ସଲ। ଦେବାର ନାହିଁ ତାଙ୍କୁ।
ये भाई, इसी को उठाना, इसी पे सोएंगे।
अरे अरे, आराम से आराम से आराम से लेटिए, कोई दिक्कत
मोबाइल भी चार्ज हो जाएगा मेरा। यार, तुम उठा के डाल दोगे अपने इंस्टा पे?
यूट्यूब में।
यूट्यूब में डालोगे? इतना ज़्यादा फेमस कर दोगे? रहने तो हजम नहीं होगा हमसे।
6 hours later.
ପୁରା ସକାଳୁ ସକାଳୁ ଉଠି ପୁରା ଚାହା, ଚାହା ସହିତ ଭ୍ୟୁ ବଢ଼ିଆ ଲାଗୁଛି ଭ୍ୟୁଟା। ଅଟୋରେ ସବାରି ପରେ ଆମେ ଯାଇକିନା ଅଟୋରେ ବସିଲୁ, ଯିବାକୁ କୁଆଡ଼େ? ବନାରସ। ଭୁବନେଶ୍ୱରରୁ 18 ଘଣ୍ଟା ଆସିକି ହେଇଗଲା। ଏଇଟା କ'ଣ ଡିଡି ଲୋକେସନଟା? ରାଜାଙ୍କର ଆଙ୍ଗୁଠି ମରା ରିଲ୍ ଚାଲିଛି ସକାଳଟାରୁ। ଟିଣିଂ ଟିଣିଂ ସବୁ ଲୋକେସନ ଗଲା ପରେ ରିଲ୍ରେ ପଡ଼ିବ ଆଉ।
ମାରିଦେବା କଥା ପଢୁଛି ସେଟା ଡିପେଣ୍ଡ କରେ।
ତ ଆମ ଅଟୋ ଭାଇନା ପଳେଇ ଆସିଲେ। ତ ଭାଇ ତାଙ୍କର ଗାଡ଼ି ଷ୍ଟାର୍ଟ କରିବେ।
हाँ भैया।
शिवा रेस्टोरेंट चलेंगे।
80 पे जाना है ना?
80 पे सीधा रेस्टोरेंट।
अच्छा, 80 पे है ना? सवारी ले ले आगे नहीं ना पोसाता भैया, मालिक को देना पड़ता है।
ଓ, ଇଏ ତ ଏଠିକା ୟୁପିର ଅଟୋଟା ପୁରା ମସ୍ତ ଲାଗୁଛି। ଅଟୋ ନା ବସ୍ ନା କ'ଣ? ଆଉ ଜାଗା ଅଛି ଏଠି, ଆହୁରି ଦିଟା ବସିବେ ଆଗରେ। ଏଟା ଅଟୋ ନୁହଁ, ଦାଦା ଅଟୋ। ଆଜି ତମେ ହେଲେ ବୋହୂଙ୍କ ଭଳିଆ କାହିଁ ସଜ ହେଇଛ? କାନ ଫାନ ବନ୍ଦ କରିଦେଲେ। भैया, और बैठा होगा क्या आगे?
नहीं भैया, हमका जाना है, आपको मजा मिल रहा है।
ପୁରା କାକର ସକାଳୁ ସକାଳୁ ଭିଉଟା।
ଆକ୍ଚୁଆଲି ଆମେ ଏଇନା ଯିବୁ ଅଶୀଘାଟ। ଅଶୀଘାଟରେ ଆମ ହୋଟେଲ ବୁକ୍ ଅଛି, ସେଠି ଆମେ ରହିବୁ, ଫ୍ରେଶ୍ ହବୁ। ତାପରେ ଆମେ ହୋଟେଲ ଯାଇସାରୁ ଆଗ, ତାପରେ ସେଠି ଫ୍ରେଶ୍ ବଗେରା ହବୁ। ଅଶୀଘାଟ ଟିକେ ଯିବାର ଅଛି। ତ ଆମେ ଆସିକି ହୋଟେଲ ରୁମ୍ରେ ପହଞ୍ଚିଗଲୁଣି। ଏଇଟା କ'ଣ ଶିବା ଗେଷ୍ଟ ହାଉସ୍ ଗୋଟେ। ହୋଟେଲଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ତ ଏବେ ଆମେ ଅଶୀଘାଟରେ ଅଛୁ। ଏବେ ହୋଟେଲରେ ନିଜେ ଟିକେ ଫ୍ରେଶ୍ ହବୁ, ତାପରେ ଆମେ ଯିବୁ ଅଶୀଘାଟ, ବନାରସ ବୁଲିବା। ତ ଚାଲ ଟିକେ ହୋଟେଲ ଆମ ରୁମ୍ଟା ଦେଖିଦେବା। ପାଣି। ବଢ଼ିଆ ରୁମ୍ଟା। ତାପରେ ଏଇ ବ୍ଲଗ୍ଟିକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରିବି।